ମୁଁ କଥା ହେଇଥିଲି 10 ଦିନ ହେବ। ତାପରେ ମୁଁ ତାଙ୍କଠୁ କିଛି ହିଣ୍ଟସ୍ ପାଇବା ପରେ କହିଛି, ଏମିତି ତ ଯାଇ କହିଦେଇନି ନା।
ପ୍ରଥମେ ଜାଣିବାକୁ ଚାହିଁବା, ଆପଣ ଦି ଜଣଙ୍କର ଦେଖାଟା କୋଉଠି ହେଇଥିଲା? କିଏ କହିବେ ପ୍ରଥମେ?
ଦେଖା ହେଇନଥିଲା, ଏଇ ୟୁଟ୍ୟୁବରେ ହିଁ କଥା ହେଇଥିଲି। ସେ ଦିନେ ଲାଇଭ୍ ଆସିଥିଲେ, ସେ ଲାଇଭ୍ରୁ ମୁଁ ନମ୍ବର ନେଇଥିଲି। ତାଙ୍କ ସେ ନମ୍ବର ଦେଇଥିଲେ, ସେଇଟା ପୁଣି ଫାଷ୍ଟ ଆଉ ଲାଷ୍ଟ ଟାଇମ୍। ସେ ନମ୍ବରଟା ମୁଁ ନେଇଥିଲି, ତାଙ୍କୁ କଲ୍ ବି କରିଥିଲି। ତ ସେ ତାଙ୍କର ଆଉ ଗୋଟେ ନମ୍ବରରୁ କଲ୍ କରିଥିଲେ, ଯେଉଁଟାକି ଅନ୍ୟ ନମ୍ବର ବୋଲି ମୁଁ ଇଆଡ଼ୁ ସିଆଡ଼ୁ ସବୁ କହିଦେଇଥିଲି। ତା ପରଦିନ, ତାପରେ ଏମିତି 8-10 ଦିନ ତାଙ୍କ ସହିତ କଥା ହେଇଥିଲି। କଥା ହେବାର 25 ତାରିଖରେ ମୁଁ କହିଥିଲି, 26 ତାରିଖରେ ସେ କହିଥିଲେ। ଆଜିକୁ ଆମର 5 ବର୍ଷ କମ୍ପ୍ଲିଟ୍।
କେବେ ନର୍ଭସ୍ ଲାଗିଲାନି? ପ୍ରଥମେ ଗୋଟେ ଝିଅ ହେଇକି ଗୋଟେ ପୁଅକୁ ପ୍ରପୋଜ କରିବା, କେବେ ମାନେ ନର୍ଭସ୍ ଲାଗିଥିଲା?
ହଁ, ନର୍ଭସ୍ ତ ଲାଗିଥିଲା। ଫାଷ୍ଟ କଥା ହେଲା, ମୁଁ କଥା ହେଇଥିଲି 10 ଦିନ ହେବ। ତାପରେ ମୁଁ ତାଙ୍କଠୁ କିଛି ହିଣ୍ଟସ୍ ପାଇବା ପରେ କହିଛି, ଏମିତି ତ ଯାଇ କହିଦେଇନି ନା। ତ ତାଙ୍କଠୁ କିଛି ହିଣ୍ଟସ୍ ପାଇଛି, ତାପରେ ଏମିତି କହିଦେଲି। ତାଙ୍କ ଭାଇ କହିଲେ କି ହଁ ମ କରିଦେ, ଏମିତି ଗୋଟେ ଝିଅଟା ତ କହୁଛି ହଁ କରିଦେ। ଇଏ କହିଲେ କି ହଁ କେମିତି କରିଦେବି, ସେ ସିରିୟସଲି କହୁଛି ବା। ତାପରେ ତାଙ୍କ ପାଖରେ ବି କେଉଁ ଝିଅ ନଥିଲେ ବୋଧେ, ସେ ମୋତେ ଏମିତି, ସିଏ ଏମିତି ହଁ କରିଦେଇଥିଲେ, କିନ୍ତୁ ମୁଁ ସିରିୟସଲି ତାଙ୍କୁ କହିଥିଲି।
ମାନେ ମୁଁ ଟାଇମ୍ ପାସ୍ ପାଇଁ ହଁ କରିଦେଇଥିଲି, ଧୀରେ ଧୀରେ ସେଇଟା ସିରିୟସ୍ ହେଇଗଲା ଆଉ।
ସେ ମଜାକରେ ହଁ
ଆପଣ ତାଙ୍କୁ କ'ଣ ହିଣ୍ଟସ୍ ଦେଇଥିଲେ? ଯେତେବେଳେ ସେ ଆପଣଙ୍କ ସହିତ ପ୍ରଥମେ କଥା ହେଇଥିଲେ, ସେ କହୁଥିଲେ ଯେ ଆପଣ ତାଙ୍କୁ ହିଣ୍ଟସ୍ ଦେଇଥିଲେ, କ'ଣଟା ହିଣ୍ଟସ୍ ଦେଇଥିଲେ?
ମାନେ ମୋର କିଏ ଗର୍ଲଫ୍ରେଣ୍ଡ ନାହିଁ ବୋଲି ଗୋଟେ ହିଣ୍ଟସ୍ ଦେଇଥିଲି।
ଗର୍ଲଫ୍ରେଣ୍ଡ ନୁହଁ, ସେ ଫାଷ୍ଟ ପଚାରିଲେ ତମ ଟାଇଟେଲ୍ କ'ଣ, ତମେ କ'ଣ କରୁଛ, ତମର ବୟଫ୍ରେଣ୍ଡ ଅଛି ନା ନାହିଁ, ଆଚ୍ଛା ତମେ କ'ଣ ପାଇଁ ବୟଫ୍ରେଣ୍ଡ ରଖୁନ, ବହୁତ ସାରା କଥା ଏମିତି ପଚାରିଥିଲେ। ବହୁତ ହିଣ୍ଟସ୍ ଦେଇଥିଲେ।
କିନ୍ତୁ ଗୋଟେ କଥା ଏଇଠି ମୁଁ କହିବି, ଗୋଟେ କଥା ମୁଁ କହିବି, ରେସୁ ମୋତେ ଯେତେବେଳେ ଲଭ୍ କଲେ, ସେ କେବଳ ମୋତେ ଜାଣିଥିଲେ ଯେ ମୁଁ ଦିଲୀପ, କିନ୍ତୁ ମୋର ବ୍ୟାକଗ୍ରାଉଣ୍ଡ, ମୋର ଷ୍ଟାଟସ୍, ମୋର କ'ଣ କେଷ୍ଟ କିଛି ବି ଜାଣିନଥିଲେ। ମୁଁ କ'ଣ କରୁଛି କିଛି ବି ନାହିଁ, ବାସ୍ ଡାଇରେକ୍ଟ ପ୍ରପୋଜ। ମୁଁ ବି ଭାବିଲି, ମୁଁ ବି ଫାଙ୍କା ଥିଲି, ମୁଁ ବି ହଁ କରିଦେଲି ଆଉ।
ମୁଁ କଥା ହେଇଥିଲି 10 ଦିନ ହେବ। ତାପରେ ମୁଁ ତାଙ୍କଠୁ କିଛି ହିଣ୍ଟସ୍ ପାଇବା ପରେ କହିଛି, ଏମିତି ତ ଯାଇ କହିଦେଇନି ନା।
ପ୍ରଥମେ ଜାଣିବାକୁ ଚାହିଁବା, ଆପଣ ଦି ଜଣଙ୍କର ଦେଖାଟା କୋଉଠି ହେଇଥିଲା? କିଏ କହିବେ ପ୍ରଥମେ?
ରେସୁ।
ଦେଖା ହେଇନଥିଲା, ଏଇ ୟୁଟ୍ୟୁବରେ ହିଁ କଥା ହେଇଥିଲି। ସେ ଦିନେ ଲାଇଭ୍ ଆସିଥିଲେ, ସେ ଲାଇଭ୍ରୁ ମୁଁ ନମ୍ବର ନେଇଥିଲି। ତାଙ୍କ ସେ ନମ୍ବର ଦେଇଥିଲେ, ସେଇଟା ପୁଣି ଫାଷ୍ଟ ଆଉ ଲାଷ୍ଟ ଟାଇମ୍। ସେ ନମ୍ବରଟା ମୁଁ ନେଇଥିଲି, ତାଙ୍କୁ କଲ୍ ବି କରିଥିଲି। ତ ସେ ତାଙ୍କର ଆଉ ଗୋଟେ ନମ୍ବରରୁ କଲ୍ କରିଥିଲେ, ଯେଉଁଟାକି ଅନ୍ୟ ନମ୍ବର ବୋଲି ମୁଁ ଇଆଡ଼ୁ ସିଆଡ଼ୁ ସବୁ କହିଦେଇଥିଲି। ତା ପରଦିନ, ତାପରେ ଏମିତି 8-10 ଦିନ ତାଙ୍କ ସହିତ କଥା ହେଇଥିଲି। କଥା ହେବାର 25 ତାରିଖରେ ମୁଁ କହିଥିଲି, 26 ତାରିଖରେ ସେ କହିଥିଲେ। ଆଜିକୁ ଆମର 5 ବର୍ଷ କମ୍ପ୍ଲିଟ୍।
କେବେ ନର୍ଭସ୍ ଲାଗିଲାନି? ପ୍ରଥମେ ଗୋଟେ ଝିଅ ହେଇକି ଗୋଟେ ପୁଅକୁ ପ୍ରପୋଜ କରିବା, କେବେ ମାନେ ନର୍ଭସ୍ ଲାଗିଥିଲା?
ହଁ, ନର୍ଭସ୍ ତ ଲାଗିଥିଲା। ଫାଷ୍ଟ କଥା ହେଲା, ମୁଁ କଥା ହେଇଥିଲି 10 ଦିନ ହେବ। ତାପରେ ମୁଁ ତାଙ୍କଠୁ କିଛି ହିଣ୍ଟସ୍ ପାଇବା ପରେ କହିଛି, ଏମିତି ତ ଯାଇ କହିଦେଇନି ନା। ତ ତାଙ୍କଠୁ କିଛି ହିଣ୍ଟସ୍ ପାଇଛି, ତାପରେ ଏମିତି କହିଦେଲି। ତାଙ୍କ ଭାଇ କହିଲେ କି ହଁ ମ କରିଦେ, ଏମିତି ଗୋଟେ ଝିଅଟା ତ କହୁଛି ହଁ କରିଦେ। ଇଏ କହିଲେ କି ହଁ କେମିତି କରିଦେବି, ସେ ସିରିୟସଲି କହୁଛି ବା। ତାପରେ ତାଙ୍କ ପାଖରେ ବି କେଉଁ ଝିଅ ନଥିଲେ ବୋଧେ, ସେ ମୋତେ ଏମିତି, ସିଏ ଏମିତି ହଁ କରିଦେଇଥିଲେ, କିନ୍ତୁ ମୁଁ ସିରିୟସଲି ତାଙ୍କୁ କହିଥିଲି।
ମାନେ ମୁଁ ଟାଇମ୍ ପାସ୍ ପାଇଁ ହଁ କରିଦେଇଥିଲି, ଧୀରେ ଧୀରେ ସେଇଟା ସିରିୟସ୍ ହେଇଗଲା ଆଉ।
ସେ ମଜାକରେ ହଁ
ଆପଣ ତାଙ୍କୁ କ'ଣ ହିଣ୍ଟସ୍ ଦେଇଥିଲେ? ଯେତେବେଳେ ସେ ଆପଣଙ୍କ ସହିତ ପ୍ରଥମେ କଥା ହେଇଥିଲେ, ସେ କହୁଥିଲେ ଯେ ଆପଣ ତାଙ୍କୁ ହିଣ୍ଟସ୍ ଦେଇଥିଲେ, କ'ଣଟା ହିଣ୍ଟସ୍ ଦେଇଥିଲେ?
ମାନେ ମୋର କିଏ ଗର୍ଲଫ୍ରେଣ୍ଡ ନାହିଁ ବୋଲି ଗୋଟେ ହିଣ୍ଟସ୍ ଦେଇଥିଲି।
ଗର୍ଲଫ୍ରେଣ୍ଡ ନୁହଁ, ସେ ଫାଷ୍ଟ ପଚାରିଲେ ତମ ଟାଇଟେଲ୍ କ'ଣ, ତମେ କ'ଣ କରୁଛ, ତମର ବୟଫ୍ରେଣ୍ଡ ଅଛି ନା ନାହିଁ, ଆଚ୍ଛା ତମେ କ'ଣ ପାଇଁ ବୟଫ୍ରେଣ୍ଡ ରଖୁନ, ବହୁତ ସାରା କଥା ଏମିତି ପଚାରିଥିଲେ। ବହୁତ ହିଣ୍ଟସ୍ ଦେଇଥିଲେ।
କିନ୍ତୁ ଗୋଟେ କଥା ଏଇଠି ମୁଁ କହିବି, ଗୋଟେ କଥା ମୁଁ କହିବି, ରେସୁ ମୋତେ ଯେତେବେଳେ ଲଭ୍ କଲେ, ସେ କେବଳ ମୋତେ ଜାଣିଥିଲେ ଯେ ମୁଁ ଦିଲୀପ, କିନ୍ତୁ ମୋର ବ୍ୟାକଗ୍ରାଉଣ୍ଡ, ମୋର ଷ୍ଟାଟସ୍, ମୋର କ'ଣ କେଷ୍ଟ କିଛି ବି ଜାଣିନଥିଲେ। ମୁଁ କ'ଣ କରୁଛି କିଛି ବି ନାହିଁ, ବାସ୍ ଡାଇରେକ୍ଟ ପ୍ରପୋଜ। ମୁଁ ବି ଭାବିଲି, ମୁଁ ବି ଫାଙ୍କା ଥିଲି, ମୁଁ ବି ହଁ କରିଦେଲି ଆଉ।